ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଗ୍ରାମରେ ଅନୁଷ୍ଠିତ ହେଉଛି ଅଷ୍ଟପ୍ରହର ନାମଯଜ୍ଞ ଓରିଷ ବିନ୍ଦା ପୁନ୍ଦାଳ। ଏ ଦେଖନ୍ତୁ ଆମର ବଟ ମହାପୁରୁଷ ମନ୍ଦିର, ଏହାର ପ୍ରାଙ୍ଗଣରେ ଆମର ଅନୁଷ୍ଠିତ ହେଉଛି ଅଷ୍ଟପ୍ରହର ନାମଯଜ୍ଞ।
ଦେଖନ୍ତୁ, କେତେ ସୁନ୍ଦର ସାଜସଜ୍ଜା ସହିତ କେତେ ଆଡ଼ମ୍ବରେ ଅନୁଷ୍ଠିତ ହେଉଛି ଅଷ୍ଟପ୍ରହର ନାମଯଜ୍ଞ।
ଏବେ 12ଟା ସମୟ ବାଜି ଯାଇଛି। ଦେଖନ୍ତୁ, ଏଠି ପ୍ରସାଦ ସେବନ ବି କାର୍ଯ୍ୟକ୍ରମ ହେଉଛି।
ଏଭଳି ଆଧ୍ୟାତ୍ମିକ ପରିବେଶରେ କେବଳ ଗୋଟିଏ ହିଁ ଶବ୍ଦ ଶୁଭୁଥିଲା, ଭଜ ନିତାଇ ଗୌର ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭାଇମାନେ ଆଉ ମଉସାମାନଙ୍କ ଦ୍ୱାରା କୀର୍ତ୍ତନ କାର୍ଯ୍ୟକ୍ରମ ହେଉଛି, ପୂର୍ଣ୍ଣ ପରିବେଶ ସୃଷ୍ଟି ହେଉଥିଲା। ଏଇ ଦେଖନ୍ତୁ, ସେଲ୍ଫି ପଏଣ୍ଟ ବି ଆଭେଲେବଲ ମତେ ଦେଖିବାକୁ ପାଇବେ, କାରଣ ମୁଁ ପ୍ରସାଦ ସେବନରେ ଖାଇବାକୁ ଦବା ନେବା କରୁଥିଲି।
ଏବେ
ଏପଟ ସାଇଡ୍ରେ ଆପଣ ଦେଖିପାରିବେ କେମିତି ଭାଇମାନେ ମଉସାମାନେ କେମିତି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ପ୍ରସାଦ ସେବନର ଶେଷ ସମୟ ଆସିଯାଇଥିଲା, ଏବେ ଆମେ ଖାଇବା ସମୟ।
ମୋ
ନିଜର ଅନୁଭୂତିରେ ମୁଁ କହୁଛି, ପ୍ରସାଦ ସେବନ ଖାଦ୍ୟ ଯେତେ ମଧୁର ହେଇଥାଏ, ଘରେ ଯେତେ ରୋଷେଇ କରି ଖାଇଲେ ବି ସେତେ ବଢ଼ିଆ ହେଇନଥାଏ। କଦଳୀ ପତ୍ରରେ ଖାଇବା ତାର ମଜା ହିଁ କିଛି ଅଲଗା, କାରଣ ଆମ ଓଡ଼ିଆ ଟ୍ରାଡ଼ିସନ୍। ଦେଖନ୍ତୁ, ଏବେ ଭାତ ଦିଆ ସରିଛି, ଏବେ ଡାଲମା ଆସିଯାଇଛି, ଏବେ ମୁଁ ଖାଇବା ଷ୍ଟାର୍ଟ କଲିଣି।